ସାଧାରଣ ନିର୍ବାଚନ ପାଇଁ ଉଠୁଛି ପଡୁଛି ସାରା ଦେଶ। ନେତାଙ୍କ ପ୍ରଚାର, ଆରୋପ ପ୍ରତ୍ୟାରୋପ ଯୋଗୁଁ ସରଗରମ ରାଜନୀତି। ରାଜ୍ୟରେ ଦୁଇଟି ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଏବେ ଆଉ ଦୁଇଟି ପାଇଁ ଜୋରଦାର ହୋଇଛି ପ୍ରଚାର। ନୋଟାକୁ ନା, ସ୍ୱଚ୍ଛ ମତଦାନକୁ ୟେସ୍। ଗଣତନ୍ତ୍ର ରାଷ୍ଟ୍ରରେ 100% ମତଦାନ ପାଇଁ ଆହ୍ୱାନ ଦେଇଛି ଭୁବନେଶ୍ୱର ମହାନଗର ଏବିଭିପି। ନିଜ ମୂଲ୍ୟବାନ ଭୋଟକୁ ନୋଟାରେ ଦେଇ ବ୍ୟର୍ଥ ନ କରିବାକୁ ଏବିଭିପି ସମସ୍ତ ନାଗରିକଙ୍କୁ ଆହ୍ୱାନ ଦେଇଛି। ଏନେଇ ନାଚ ଗୀତ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। Nation first, voting must. ମତଦାନ ହେଉଛି ଆମ ଅଧିକାର, ଏଥର ଏହା ନ ଯାଉ ବେକାର। ବିକଶିତ ଭାରତ ନିର୍ମାଣ ପାଇଁ ନୋଟା ବା ନନ୍ ଅଫ୍ the above ଅପସନକୁ ନା କରିଛି ଏବିଭିପି ଭୁବନେଶ୍ୱର ଶାଖା। ନିଜର ବହୁମୂଲ୍ୟ ଭୋଟକୁ ବ୍ୟର୍ଥ ନ କରିବା ପାଇଁ ଆହ୍ୱାନ ଦେବା ସହ 100% ଭୋଟ ଦାନ ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଶତାଧିକ ଛାତ୍ରଛାତ୍ରୀ ନାଚଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିଛନ୍ତି।
ଦେଖନ୍ତୁ, ଆମେମାନେ ପ୍ରଥମେ ପ୍ରୟାସ କରୁଛୁ କି ଭାରତର ପ୍ରତ୍ୟେକ ନାଗରିକ 100% ମତଦାନ କରନ୍ତୁ ଏବଂ ଯେଉଁ ନୋଟା ନାମକ ଭାଇରସଟି ବ୍ୟାପି ଚାଲିଛି ଭାରତରେ, ଯେ ଆମେ ନୋଟାକୁ ଭୋଟ ଦେବୁ, ନୋଟାକୁ ଭୋଟ ଦେଲେ କିଛି ଲାଭ ନାହିଁ। ସବୁ ମାନେ ଯିଏ ଟିକେ ଭଲ ଅଛି ତାକୁ ଆପଣ ଭୋଟ ଦିଅନ୍ତୁ ଏବଂ ଗୋଟେ ଭଲ ସରକାର ଏବଂ ସ୍ଥିର ସରକାର ଆଣନ୍ତୁ।
ରୁରାଲ ଏରିଆରେ 70% ଭୋଟିଂ ହେଉଥିଲା ବେଳେ ଆମର ଅର୍ବାନ୍ ଏରିଆ ହେଇକି ଏତେ ଶିକ୍ଷିତ ଲୋକ, ଏଜୁକେଟେଡ୍ ଲୋକ 40% ଭୋଟିଂ ହେଉଛି। ସେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣ ଭୋଟ ଦେବାକୁ ନିଶ୍ଚୟ ଯାଆନ୍ତୁ, ଆମର 100% ଭୋଟିଂ ହେଉ। ତାପରେ ଆମର ନୋଟା ଅପସନ୍କୁ ଲୋକ ଅଛନ୍ତି, ଆମେ ଆମ କହିବା ଅନୁସାରେ ଯେ କମ୍ପାରିଜନଲି କ୍ୟାଣ୍ଡିଡେଟ୍ ମାନେ ବି କମ୍ପାରିଜନ୍ 1% ବେଟର୍, ଆମେ ତାକୁ ଭୋଟ ଦେବା, ଯାହାଫଳରେ କି ଆମେ ନୋଟାରେ ଭୋଟ ଦେଉଛୁ। ଆମେ ନୋଟାରେ ଭୋଟ ନ ଦେଇ ଯାହାକୁ ଜଣକୁ ଭୋଟ ଦେବା।
1982ରେ ଇଭିଏମ୍ ତଥା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବ୍ୟବହାର ଆରମ୍ଭ ହୋଇଥିବା ବେଳେ 2009ରୁ ନୋଟା ଅପସନକୁ ନିର୍ବାଚନ ବ୍ୟବସ୍ଥାରେ ସାମିଲ କରାଯାଇଛି। ଯଦି ଜନତା କୌଣସି ବି ପ୍ରାର୍ଥୀ ଚୟନ କରିବାକୁ ଚାହୁଁନାହାନ୍ତି, ତେବେ ନୋଟା ଅପସନ ଜରିଆରେ ସମସ୍ତ ପ୍ରାର୍ଥୀଙ୍କୁ ନାକଚ କରିବାର ଅଧିକାର ଦେଇଛନ୍ତି ନିର୍ବାଚନ ଆୟୋଗ। ସେପଟେ ଏକ ସଶକ୍ତ, ସ୍ଥାୟୀ, ଭ୍ରଷ୍ଟାଚାର ମୁକ୍ତ ଏବଂ ବିକାଶ ପାଇଁ ଜନମତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି ଏବିଭିପି। ତେଣୁ ନୋଟା ପରିବର୍ତ୍ତେ ଅଧିକ ସଂଖ୍ୟାରେ ମତଦାନ ପାଇଁ ଆହ୍ୱାନ ଦିଆଯାଇଛି।
Democracy means the rule of the people. According to Lincoln, democracy is of the people, by the people and for the people. We all are real heroes, but we all are choose one person who is helps us various opportunity or for a development or educated or a systematic civilized society. We all are one to a good government.
ସମସ୍ତ ଜନସାଧାରଣ ନୋଟା ଅପସନକୁ କୌଣସି ଭାବେ ବିଚାରକୁ ନିଅନ୍ତୁ ନାହିଁ। ଜଣେ ଭଲ ପ୍ରାର୍ଥୀକୁ ଚୟନ କରନ୍ତୁ, ଯିଏକି ତାଙ୍କ ଦେଶର ବିକାଶ, ତାଙ୍କ କନଷ୍ଟିଚୁଏନ୍ସିର ବିକାଶ କରିବା ସହିତ ରାଜ୍ୟର ମଧ୍ୟ ବିକାଶ କରିବ, ଦେଶର ବିକାଶ କରିପାରିବ।
ମତଦାନରେ ରାଷ୍ଟ୍ରର ବିକାଶ। ଆପଣଙ୍କର ଏକ ଛୋଟ ପଦକ୍ଷେପ ଆମ ଗଣତନ୍ତ୍ରକୁ ସୁଦୃଢ଼ କରିବ। ତେବେ ଚାଲନ୍ତୁ, ଆମେ ସମସ୍ତେ ଭୋଟ ଦେବା, ରାଷ୍ଟ୍ର ଗଠନରେ ସହାୟକ ହେବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.